ମାଲିକେ ଓଳିକି ଜୟ ଜଗନ୍ନାଥ। ଦେଖିପାରୁଥିବେ, ସିଂହଦ୍ୱାର ସାମ୍ନାରେ ରାମନବମୀ ପାଳନ ହେଉଛି ବହୁତ ସୁନ୍ଦର ଭାବରେ। ଦେଖନ୍ତୁ, ମେଢ଼ ଆସିକି ଦର୍ଶନ କରିକି ଯିବେ କାଳିଆ ସାଆନ୍ତକୁ, ଯାହାକି ସାହିଯାତ ଷ୍ଟାର୍ଟ ହେଉଛି 11:30 ରାତିରେ। ଦେଖିପାରୁଥିବେ, ଆଜି ନୂତନ ଆରମ୍ଭ ମାଲିକେ, ଯେମିତି ଆଜି ପ୍ରଥମ ଦିନ ସାହିଯାତ ଷ୍ଟାର୍ଟ ହେଉଛି ମାଟି ମଣ୍ଡପ ସାହି କାଳିକା ଦେବୀ ସାହିଙ୍କର। ଦେଖନ୍ତୁ, ନଅ ଶିରା ରାବଣ, ହର ହର ମହାଦେବ। ଦେଖିପାରୁଥିବେ, କୁନି ଝିଅ ଆମର କିଭଳି ସୁନ୍ଦର ଭାବରେ ମେଢ଼ ନାଚୁଛି। ଆ ଆ ଆ ଆ ଓଏ ଓଏ। ମାଲିକେ, ନିଉ ଭ୍ଲଗ୍ ସୁଶା ପୁରୀ ଟୋକା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ହଁ ମାଲିକେ, ଜୟ ଜଗନ୍ନାଥ। କାଳିଆ ସାଆନ୍ତ ଆପଣମାନଙ୍କୁ ଭଲରେ ରଖିଥାନ୍ତୁ। ଜୟ ଜଗନ୍ନାଥ। ଆଜି ରାମନବମୀରେ ଆପଣମାନଙ୍କୁ ସ୍ୱାଗତ ନିଉ ଭ୍ଲଗ୍ ସୁଶା ପୁରୀ ଟୋକା ଚ୍ୟାନେଲରେ। ଆଜି ସାହିଯାତ ଷ୍ଟାର୍ଟ ପୁରୀର। ମାଲିକେ, ଦେଖନ୍ତୁ କାଳିଆ ସାଆନ୍ତକୁ। ଜୟ ଜଗନ୍ନାଥ। ଚତୁର୍ଦ୍ଧା ମୂର୍ତ୍ତି, ଜୟ ଚକାଡୋଳା। ଆଜି ସାହିଯାତ ଷ୍ଟାର୍ଟ ସବୁ ସାହିରେ। ମାଟି ମଣ୍ଡପ ସାହି, କାଳିକା ଦେବୀ ସାହିର ଆଜି ପ୍ରଥମ ସାହିଯାତ ଷ୍ଟାର୍ଟ। ରାମନବମୀଠୁ ସାହିଯାତ ଷ୍ଟାର୍ଟ। ଦେଖିପାରୁଥିବେ ଆପଣମାନେ, ସ୍ୱାଗତ ଗେଟ୍ ଜଣିଆ ହେଇଛି। ସବୁ ସାହିରେ ଆଜି ଲାଇଟ୍ ହୁଲଦୁଲ ହେଇକି ପୁରା ସୁନ୍ଦର ଦୃଶ୍ୟ ଭାବରେ ଅଛି। ଆଜି ସବୁ ରାବଣ, ନଅ ଶିରା, ସତ ଶିରା, ମେଢ଼ ସବୁ କିଛି ବାହାରିବେ। ନୃସିଂହ, ମକରଧ୍ୱଜ ସବୁ ବାହାରିବେ। ଆପଣମାନେ ଯେଉଁମାନେ ପାଖାପାଖି ଅଛନ୍ତି, ଆସନ୍ତୁ, ଦେଖିବେ। ରାତି ଯାକ ସାହିଯାତ ହେବ। ସକାଳୁ ସକାଳୁ ଭୋରୁ ଭୋରୁ ସରିବ। ସିଂହଦ୍ୱାର ଦର୍ଶନ କରିକି, ଯାହାକି ରାବଣ ମରିବ, ସରିବ। କାଳିଆଙ୍କ ମହାପ୍ରସାଦ ଦେଖିପାରୁଥିବେ, କାଳିଆ ସାଆନ୍ତଙ୍କର, ଯାହାକି ନୃତ୍ୟ କରିବାକୁ ଆସିଥିଲେ ରାମନବମୀରେ। ମନ୍ଦିର ସିଂହଦ୍ୱାର ସାମ୍ନାରେ ନୃତ୍ୟ କରୁଥିଲେ। ଦେଖିପାରୁଥିବେ, ସବୁ ଯୁବକମାନେ ଆସିକି ନୃତ୍ୟ କରୁଥିଲେ ଏଠି। ଜୟ ଜଗନ୍ନାଥ, ଜୟ କାଳିଆ ସାଆନ୍ତ। ଏ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଜାଣିପାରିବେ ସାହି ଯାତର। ଯେଉଁମାନେ ବି ଦେଖିଥିବେ, ଲାଇକ୍ କରିଦିଅନ୍ତୁ। ଭିଡ଼ିଓଟି ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖକୁ ଆସିବ। ଜୟ ଜଗନ୍ନାଥ। ବହୁତ ସୁନ୍ଦର ଭାବରେ ଆମର ଭାଇମାନେ ନୃତ୍ୟ କରୁଥିଲେ, ଦେଖିପାରୁଥିବେ କାଳିଆ ସାଆନ୍ତଙ୍କ ସିଂହଦ୍ୱାର ସାମ୍ନାରେ, ପତିତ ପାବନ ଅରୁଣ ସ୍ତମ୍ଭ ପାଖରେ। ଦେଖନ୍ତୁ, ବର୍ତ୍ତମାନ ମନ୍ଦିର ପରିକ୍ରମା ଷ୍ଟାର୍ଟ ହେଇଗଲା, ଯାହାକି ରାମ ନବମୀ ଉତ୍ସବ ଚାଲିଛି। ପରିକ୍ରମାରେ ବଜରଙ୍ଗୀ ଦଳ ସବୁ ମେଢ଼, ଡିଜେ ସବୁ କାଢ଼ିକିରି ବର୍ତ୍ତମାନ ପରିକ୍ରମା କରୁଛନ୍ତି ମନ୍ଦିର ଚାରିପଟ ଯାକ। ବହୁତ ସୁନ୍ଦର ଭାବରେ ଦେଖନ୍ତୁ। ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଜାଣିପାରିବେ ପୁରୀର ସୌନ୍ଦର୍ଯ୍ୟ, ଯାହାକି ରାମନବମୀଠୁ ଷ୍ଟାର୍ଟ, ଚନ୍ଦନ ଯାତ୍ରା ଯାତ ଶେଷ ହେଲା ଯାଏଁକେ ସାହିଯାତ ଚାଲୁ ରହିବ, ଯାହାକି ରାବଣ ମରିବ, ସାହିଯାତ ସରିବ। ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ମଜା ନିଅନ୍ତୁ ଭିଡ଼ିଓଟିର। ଟିକେ ଦେଖନ୍ତୁ ପୁରୀର ପର୍ବପର୍ବାଣୀ, କି ସୁନ୍ଦର ଭାବରେ ସାହିଯାତ ଷ୍ଟାର୍ଟ ହେଉଛି। ସବୁ ଗଳିକନ୍ଦି ଆଲୋକିତରେ ଅପେକ୍ଷା ଅଛି, ମେଢ଼ ଆସିବେ, ଆମ ଦୁଆରେ ନାଚିବେ। ଦେଖିପାରୁଥିବେ, ଦୋଳ ମଣ୍ଡପ ସାହି ଭିତରେ ଆମେ ବର୍ତ୍ତମାନ ଅଛୁ। ଆଜି ମାଟି ମଣ୍ଡପ ସାହି ବି। ଆଉ ଏଠି ରାମ ବାହାରିବେ, ରାମ, ଲକ୍ଷ୍ମଣ, ସୀତା ବାହାରିବେ, ଯାହାକି ସାହିଯାତ ଷ୍ଟାର୍ଟ ହେବ। ମନ୍ଦିର ଭିତରକୁ ଯାଇଛନ୍ତି କାଳିଆ ସାଆନ୍ତ, ବଳଭଦ୍ର ସୁଭଦ୍ରାଙ୍କୁ ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରିକି ମନ୍ଦିର ଭିତରୁ ଆସିବେ। ରାମ, ଲକ୍ଷ୍ମଣ, ସୀତା ଟିକି ଟିକି ପିଲାମାନେ ଭେଷ ହୋଇଛନ୍ତି। ଗଳିକନ୍ଦି ବୁଲିବେ ରଥରେ, ତାଙ୍କ ପଛେ ପଛେ ସାହିଯାତ ବାହାରିବ। ଦେଖନ୍ତୁ, ଏକ ରାମଙ୍କର ଷ୍ଟାଚୁ ମୂର୍ତ୍ତି ଆସିଲାଣି ଟ୍ରାକ୍ଟରରେ, ଯାହାକି ଶୋଭାଯାତ୍ରା କରିକି ଯାଉଛନ୍ତି ରାମନବମୀ ବୋଲି। ପୁରା ଅଯୋଧ୍ୟା ଷ୍ଟାଚୁ ଟାଇପ୍ର ବନ୍ୟା ହେଇକି ଆସିଛି ଟ୍ରାକ୍ଟରରେ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ। ଜୟ ଶ୍ରୀରାମ ମାଲିକେ ଜୟ ଶ୍ରୀରାମ ଲେଖିଦିଅନ୍ତୁ କମେଣ୍ଟରେ। ଜୟ ଜଗନ୍ନାଥ ଲେଖନ୍ତୁ ରାମନବମୀରେ। ଜୟ ବଜରଙ୍ଗବଲି। ହଁ ମାଲିକେ, ଦେଖନ୍ତୁ, ସାହିଯାତ ଷ୍ଟାର୍ଟ ହେଇଗଲା। 11 10ଟା ରାତିରୁ ମନ୍ଦିର ଭିତରୁ ଆଇଛି ଜଗନ୍ନାଥଙ୍କର ଧ୍ୱଜା ପତାକା। ଦେଖିପାରୁଥିବେ, ସାହିଯାତ ଷ୍ଟାର୍ଟ ହେଲା। ରାମ, ଲକ୍ଷ୍ମଣ, ସୀତା ଆସୁଛନ୍ତି ଓ ସ୍ୱାଗତ ତାଙ୍କୁ ଜଣାଉଛନ୍ତି। ଆଗରୁ ଡିଜେ ବଜେଇକିରି ପଛରେ ରାମ, ଲକ୍ଷ୍ମଣ, ସୀତା ସବୁକିଛି ଆସୁଛନ୍ତି। ଦେଖନ୍ତୁ ଫୁଲ୍ ଭିଡ଼ିଓଟି। ସାହିଯାତ ଷ୍ଟାର୍ଟ ହେଇଗଲା ମାଲିକେ, ରାତି ହେଇଗଲା। ମଜା ନିଅନ୍ତୁ ସାହିଯାତର। ପୁରୀ ଥରେ ଆସନ୍ତୁ, ରାତିରେ ରହିକି ସାହିଯାତ ଦେଖନ୍ତୁ, ଯାହାକି ପୁରୀର ପର୍ବପର୍ବାଣୀ। ମିଠା ଖାଇଲେ ରାମ, ଲକ୍ଷ୍ମଣ, ସୀତା ମନ୍ଦିର ଭିତରୁ ଦର୍ଶନ କରିକି ଆସିଲେ। ସବୁ ଗଳିକନ୍ଦି ଏବେ ଘୋଡ଼ା ସବାରିରେ ବୁଲିବେ। ଦେଖନ୍ତୁ, ଆଗରେ ଚାଲୁଛନ୍ତି ନୃତ୍ୟ କରିକି ଛୋଟ ବାଳକ, ଯାହାକି ସୁଆରଙ୍କର ପୁଅ ମଡ଼େଇଛନ୍ତି। ଗରୁଡ଼ ମେଢ଼ରେ ବହୁତ ଭଲ ନାଚୁଛନ୍ତି। ଦେଖନ୍ତୁ ଆପଣମାନେ, ଗରୁଡ଼ ନୃତ୍ୟ ଦେଖନ୍ତୁ ବହୁତ ସୁନ୍ଦର ଭାବରେ। ଏଠି ପୂଜାରେ ବସିଛି, ମେଢ଼ ବାହାରିବ। ପ୍ରତିଦିନ ନୂଆ ନୂଆ ସାହିରୁ ନୂଆ ନୂଆ ମେଢ଼ ବାହାରିବ। ସବୁ ସାହିରୁ, ହଟନ ସାହି, ବାଲି ସାହି, ସବୁ ସାହିରେ ସାହିଯାତ ବାହାରୁଛି। ଆଜି ମାଟି ମଣ୍ଡପ ସାହି, କାଳିକା ଦେବୀ ସାହିରୁ ବାହାରୁଛି ରାବଣ, ନଅ ଶିରା, ସପ୍ତ ଶିରା ମେଢ଼, ପରଶୁରାମ ସବୁକିଛି ବାହାରୁଛି। ଦେଖିପାରୁଥିବେ, ଟିକି ଭଉଣୀ ଆମର ନୃତ୍ୟ କରୁଛନ୍ତି ମା ଦକ୍ଷିଣକାଳୀଙ୍କ ପାଖରେ ସମର୍ପିତ ଜଣେଇକିରି। ସିଂହଦ୍ୱାରରେ ଦର୍ଶନ କରିକି ସବୁ ଗଳିକନ୍ଦି ଯାକ ରାତି ଯାକ ମେଢ଼ ନାଚ ହେବ, ନୃତ୍ୟ ହେବ। ଜୟ ଜଗନ୍ନାଥ, ଜୟ ମା ଦକ୍ଷିଣକାଳୀ। ଭିଡ଼ିଓ ଟିକେ ନୂଆ ଦେଖିଥିବାରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଭିଡ଼ିଓ ଆପଣମାନଙ୍କୁ ଆସିବ ପୁରୀ ସୌନ୍ଦର୍ଯ୍ୟର। ଆ ଆ ଆ ବର୍ତ୍ତମାନ ରାବଣ ନାଚିବ, ମଜା ନିଅନ୍ତୁ। 10 ଶିରା, 9 ଶିରା ଦେଖନ୍ତୁ ମାଲିକେ। ଭିଡ଼ିଓ ଟିକେ ଫୁଲ୍ ମଜା ନିଅନ୍ତୁ ପୁରୀର ଦୃଶ୍ୟ। ନଅ ଶିରା ରାବଣ ଘାଣ୍ଟୁଛି ଦେଖନ୍ତୁ। ଆ ଆ ଆ ଏ ଏ ଏ।
ଦେବ ଲୋକ ତସ୍ୟ ବିଦେ ମମ ନାମ ନବ ଶ୍ରୀରାମ ଶକ୍ତି।
ମେଢ଼ ପାଖରେ କିଭଳି ସୁନ୍ଦର ଭାବରେ ଫଟୋ କ୍ଲିକ୍ କରିଛନ୍ତି। ବାଲି ସାହି ସ୍ୱାଗତ ଗେଟ୍ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଫୁଲରେ ସଜା ହେଇଛି। ରାମନବମୀ ଦିନ ରାତି ଦେଖିପାରୁଥିବେ। ସାହିଯାତ ଆସିଲା ଏଇନେ ସିଂହଦ୍ୱାର ଦର୍ଶନ କରିକି ସବୁ ସାହିରେ ଘାଣ୍ଟିବ ସକାଳ ହେଲା ଯାକେ। ଆସନ୍ତୁ ହୋଲିକେ ଘାଣ୍ଟିବା। ଜୟ ଜଗନ୍ନାଥ। ପୁରୀର ସାହିଯାତ ବର୍ଷକୁ ଥର ହୁଏ, ରାମନବମୀ ଦିନ ହିଁ ଷ୍ଟାର୍ଟ ହୁଏ ଚନ୍ଦନ ଚାପ ଯାକେ। ରାବଣ ମରିବ, ସାହିଯାତ ସରିବ। ସିଂହଦ୍ୱାର ପାଖରେ ପହଞ୍ଚିଗଲେ ପରଶୁରାମ, ଯାହାକି କାଳିଆ ସାଆନ୍ତକୁ, ପତିତ ପାବନକୁ, ଅରୁଣ ସ୍ତମ୍ଭକୁ ଦର୍ଶନ କରିକି ସବୁ ସାହିରେ ନୃତ୍ୟ କରିବେ। ପରଶୁରାମ, ମୁଁ ହିଁ ପରଶୁରାମ। ଦେଖନ୍ତୁ ପୁରୀର ସାହିଯାତ, କୁନି ଝିଅ ଆମର ବହୁତ ସୁନ୍ଦର ଭାବରେ ମେଢ଼ଟି ମଡ଼େଇଛି। ଗୋଟେ ଲାଇକ୍ କରିଦିଅନ୍ତୁ, ଗୋଟେ କମେଣ୍ଟ କରିକି ଜଣାନ୍ତୁ ସାହିଯାତ ଆପଣମାନଙ୍କୁ କେମିତି ଲାଗିଲା। ପୁରୀର ଉତ୍ସବ ଯାହାକି ସବୁ ବର୍ଷ ହୁଏ, ପର୍ବପର୍ବାଣୀ। ଦେଖନ୍ତୁ ନଅ ଶିରା ରାବଣର ନୃତ୍ୟ। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ କରିକି ଜଣାନ୍ତୁ। ଏଇଭଳି ଭିଡ଼ିଓ ଆଗକୁ ଆସିବ। ଜୟ ଜଗନ୍ନାଥ ଚ୍ୟାନେଲ୍।